ବାଡ଼ିଟା ଗଳି ପଇଲା।
ବେଶ, ଅଛି କିଛି ନାହିଁ।
ଧର, ଏ ପଇଲା, ଏ ଭାଙ୍ଗିଯିବ।
ବାଗେଇ ବାଗେଇ ନାଇଁ, ତଳକୁ ଦେ ପୁଅ, ତ ତଳକୁ ଗଳି ପଡ଼େ, ତଳକୁ ଗଳି ପଡ଼େ, ମାନେ ହେଇ ଭିତରକୁ ପୁଅ ଯା ତଳକୁ।
କି ଅଲଗା ପ୍ରକାର କ୍ୱାଲିଟି ତାର ଏ।
ପଶିଲେ।
ଡେଉଁଛି ପୁରା ଗୋଡ଼ କାମୁଡୁଛି।
ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି। ଅବିକା ବର୍ଷା ସିଜନ୍ ଚାଲିଛି, ବର୍ଷା ଆମ ଆଡ଼େ ପ୍ରବଳ। ତ ତା ଭିତରେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଆମେ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଗୋପୀନାଥପୁର। ତ ସେଇଠି ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ଗୋଟେ ଅର୍ଦ୍ଧନିର୍ମିତ ଘର ହେଇକି ଅଛି। ତ ଏଇଠି ଗୋଟେ ଟାଙ୍କି ଥିଲା, ତା ଭିତରେ ଗୋଟେ ସାପଟେ ଗଳି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଢମଣା ସାପ। ତ ସିଏ ଖାଇବା ଚକ୍କରରେ ଆସିକି ଏ ଭିତରେ ଗଳି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ସେ କ'ଣ ବି ଖାଇ ଦେଇଛି, ତା ପେଟ ଫୁଲିକି ଅଛି। ତ ତାକୁ ମୁଁ କେମିତି ରେସ୍କ୍ୟୁ କରୁଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ରଖିଦିଅନ୍ତୁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମୁଁ ତାକୁ ରେସ୍କ୍ୟୁ କରୁଛି।
ସେଟା ଗଳି ପଡ଼ିଛି କେମିତି, ଅନ୍ଧାର, କେତେ ସ୍ପିଡ
କେମିତି ଦେଖିଲନି, କେମିତି ପଶି ଯାଇଛି ସେ?
ସେଇଟା ଖସେଇ ଦଉଛି ବୋଧେ ସିମେଣ୍ଟକୁ, ଆଉ ଉଠି ପାରୁନି ଆଉ।
ଉଠି ପାରୁନି ଆଉ।
ଏଇଟା କେତେ ହାଇଟ୍?
ହଁ, ସେ ତାଉ ହେଇକି ଅଛି, ହବନି।
ଲଗେଇ ତାକୁ ରଖିଛନ୍ତି ରେ।
ଲଗେଇକି ନୁହଁ, ବାଉଁଶଟା ପକା ହଉଥିଲା, ମାନେ ସେ ଆସିବ ବୋଲି, କିନ୍ତୁ ହବ।
ଏଇଟା ଠିକ ଅଛି।
ବାଡ଼ିକି ଦେଖି ଭୟ କରୁଛି, ବାଡ଼ିକି ଦେଖି ଭୟ କରୁଛି।
ଓସାରି ଟିକେ ପକା।
ଗାତରେ ଭିତରେ ବସୁଛି କି ନା କୁଆଡ଼େ ଦେଖାଯାଉନି କିଛି।
ଭାଇ, ସାଇଡ୍ ପଡ଼ିଲାଣି ବୋଲେ ସମାନ ହେଇକି ରହିଲା।
ପୁରା ଆନା ଗୁଣ୍ଡାରେ।
ବାସ୍, ଆଉ ଟିକେ ଓସାରି ପକେଇଦେଲେ ଭଲ ହେଇଥାନ୍ତା।
ଆରେ ରହିବ ସେ ଟିକେ ମାଟିରେ ପଶିବନି ନା।
ଏ ତାକୁ ନେ।
ଖୋଳା ହେଇଛି ମାଟିରେ।
ତାକୁ ଟିକେ ହେଆଡ଼କୁ ନେଇଯା। ସେ
ରେସ୍କ୍ୟୁ କରିବା ପାଇଁ ଆମର
ଡେଇଁ ପଡ଼ିବ ତ ଉପରକୁ, ତ ବାପଡ଼ ଖାଇଦବ ପୁରା ଆନା ଗୁଣ୍ଡା।
ନହେଲେ ଅଣ୍ଟାରେ ଦୌଡ଼ିବେ, ଆମେ ଭିଡ଼ିକି ଉପରକୁ ରେସ୍କ୍ୟୁ କରିବା ଆଉ।
ଦେଖାଯାଉନି, ସେ ଗୋଟେ କରରେ ରହିଯାଇଛି।
ସେ କରକୁ ପଳେଇଲା, ଲେସନଟା ଯୋଉ ପଇଲା ସେ କରକୁ ପଳେଇଲା।
ପୁରା ଦେଖି ପଡୁଛି ନା।
ଟେଣ୍ଟ ଲଗେଇକି ଦେ।
ଏ ହେ ଶଳା, ବାଡ଼ି ଗଳି, ବାଡ଼ି ଗଳି ପଇଲା।
ଗୋଡ଼ରେ ଆଣିବି।
ବାଡ଼ିଟା ଗଳି ପଇଲା।
ବେଶ, ଅଛି କିଛି ନାହିଁ।
ଧର, ଏ ପଇଲା, ଏ ଭାଙ୍ଗିଯିବ।
ବାଗେଇ ବାଗେଇ ନାଇଁ, ତଳକୁ ଦେ ପୁଅ, ତ ତଳକୁ ଗଳି ପଡ଼େ, ତଳକୁ ଗଳି ପଡ଼େ, ମାନେ ହେଇ ଭିତରକୁ ପୁଅ ଯା ତଳକୁ।
ଭାଇ କି ଅଲଗା ପ୍ରକାର କ୍ୱାଲିଟି ତାର ଏ।
ପଶିଲେ।
ଡେଉଁଛି ପୁରା ଗୋଡ଼ କାମୁଡୁଛି।
କେତେ ଜୋର ମାରୁଛି ଗୋଡ଼କୁ, ତା ଗୋଡ଼କୁ କେତେ ଜୋର।
ମୁଁ ଏଇ ଉପରକୁ ଯାଏ।
ମୁଁ ତ ସେଇଥିପାଇଁ କହୁଛି ଏପଟକୁ ବସନା, ମୁଁ କଣ ଜାଣିପାରୁନି? ତମେ ଯାଉନ ଏପଟକୁ, ଯାଉନ।
ଗୋଡ଼କୁ ମାରୁଛି।
ଏଠି ଆଇକି ଦେଖି।
ପୁରା ଏରୋଟା ଆସୁନ ଦେଖିବା।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଲେସେଣି ସାହାଯ୍ୟରେ ବର୍ତ୍ତମାନ ଭିତରକୁ ଯାଇଥିଲି। ସେ କେତେ ଜୋରେ ମାନେ କାମୁଡ଼ିବାକୁ ଚେଷ୍ଟା କରୁଛି, ପୁରା ଡେଇଁକି ଆଗ୍ରେସିଭ୍ ହେଇକି ଅଛି। ଢମଣା ସାପଟି ବି କିନ୍ତୁ କାମୁଡ଼ିବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖିପାରୁଥିବେ। ତ ତାକୁ ସୁରକ୍ଷିତ ଭାବରେ ଉପରକୁ ଆଣିବା, ଉପରକୁ ଆଣିକି ବ୍ୟାଗରେ ପ୍ୟାକିଂ କରି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଢମଣା ସାପ ଆଦୌ ବିଷାକ୍ତ ସାପ ନୁହଁ, କାମୁଡ଼ିଲେ ବି କିଛି ହେଇନଥାଏ, ବିଷାକ୍ତ ନୁହଁ, କିନ୍ତୁ ସେ କାମୁଡ଼ିଥାନ୍ତି ବହୁତ ଜୋରେ। ତ ତାକୁ ସାବଧାନ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ, ନହେଲେ କାମୁଡ଼ା ଖାଇବାର ସମ୍ଭାବନା ଅଛି।
ଆଇଲେ ଆଇଲେଣି, ଆଗ ବାଡ଼ିଟା ଆଣ ହରି। ହଁ, ହବ ହବ, ଏଟା ସ୍ପୋକ୍ ଲାଗିଛି ତ, ନିଅ ଭାଇ, ଏଟା ନିଅ। ସ୍ପୋକ୍ ଲାଗିଛି ଏଟା, ତମ ବାଡ଼ିଟା ଆଗ ଆଣ ହରି।
ବାଡ଼ିକୁ ଆସିବ ସବୁ।
ହଁ, ବାଡ଼ିଟା ଆଣ।
ଖସିଯିବ।
ହଁ, ଏମିତି।
ଏଟା ହଉଛି ରେସ୍କ୍ୟୁ ଷ୍ଟିକ୍।
ଏ ଧୀରେ, ସାପ ପଳେଇବ।
ଜଗନ ଆଇଲାଣି। ଆରେ ଜଗନ ଦେଖିବ ତମ ମତେ ଶୁଭିନି, ମୁଁ ଦେଇଦେଇଛି ଯା। ଏଇ ଯୋଉ ଇଏ ଦେଇଦେଇଛି, ବ୍ଲୁଟୁଥ ଦେଇଛି, ଶୁଭିନି ରେ।
ତା ଲାଞ୍ଜଟା ଧରିଗଲେ ସଇଲା।
ଆରେ ଓଦା କରିଦେଇଛି ତାକୁ, ଓଦା କରିକି ଧୋଇକି ଶୁଖେଇଛି।
ଜାଣିଯିବେ, ଏଇପଟେ ଆଇଲେ ମାଉସୀ ଅଛି।
ଏ ଗାଡ଼ି ମଟର ଅଟକି କମ।
କେତେ ଜୋରେ ମାରୁଛି ଦେଖୁଛ ନନ୍ଦକୁ, ନନ୍ଦକୁ ମାରୁଛି ଠାଇ ଠାଇ। କେତେ ଜୋରେ ସାଉଣ୍ଡ ହଉଛି, ମାରୁଛି ଯେ ସେ କେତେ ଜୋରେ ମାରୁଛି।
ଗୋଟେ ବାଡ଼ିରେ ବାନ୍ଧିଦେଲେ ମଉସାଙ୍କ ଠେଙ୍ଗାରେ।
ସୁତୁଲି ଟିକେ ଆଣ।
ଗୋଟେ ବାଡ଼ିଏ ବାନ୍ଧିଛି।
ସୁତୁଲି କାଇଁ?
ହେଇଥିଲା ଯେ ଏଣୁ ଖସି ପଡ଼ିଥାନ୍ତି।
ଏଇଥିରେ କଣ ମୋଡ଼ିକି ଆଣିବି ନା?
ସୁତୁଲି ଦେ, ହଁ।
ଭିତରକୁ ଗଲେ ହେରି।
ଗ୍ଲୋଭ୍ସ ଦେଲନି କି?
ବିନା ଗ୍ଲୋଭ୍ସ।
ଦେଖିକି ପୁରା ଭଲସେ ଧର ଭାଇ।
ତ ସାପଟିକୁ ମୁଁ ଫାଇନାଲ୍ ଧରି ନେଇଛି। ତାକୁ ବର୍ତ୍ତମାନ ଉପରକୁ ନେଇକି ଯିବା, ନେଇକି ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେବା ସାପଟିକି। ତ କେମିତି ସେ ମୋ ହାତକୁ ଗୁରେଇ ଗୁରଉଛି, ଆପଣମାନେ ଦେଖିପାରୁଥିବେ ଲାଞ୍ଜରେ। ତ ଯେଉଁମାନେ କହୁଛନ୍ତି ଢମଣା ସାପର ଲାଞ୍ଜରେ ଲାଞ୍ଜ ବାଜିଗଲେ ସେ ଜାଗାଟା ମିଳିଯାଏ, ସେ ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣ ଦେଖୁଥିବେ କେତେ ସେ ଗୁରେଇଛି ମୋ ହାତକୁ। ତାକୁ ଉପରକୁ ନେଇକି ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେବା। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
କେତେ କଣ କରିବୁ କହିବୁ?
ବାକି ଏକରେ କେମିତି ଆସିବେ ଉଠିକି?
ଆସିପାରିବେ, ଆସିପାରିବେ। କାନ୍ଧ ଡରନି, ଭୟ କରନି, ସିଏ ତ ଧରିଛନ୍ତି ନା। ଦିଅ ମତେ, ନହେଲେ ମୁଁ ଇଏ କରୁଛି। ଦିଅ ମତେ, ଦିଅ, ମୁଁ ଟିକେ ଧରୁଛି। ଦିଅ, ଦଉନ ମତେ, ଦିଅ ମତେ, ଦିଅ।
ଏକାଥରକେ ଇଆଡ଼େ ପଶିଯିବ କୁଆଡ଼େ?
ସେ ଗୁରେଇ ଦେଲାଣି ତାଙ୍କ ହାତ।
ଗଲାଣି ହେରି ସାନ। ହଁ, ଏ କେବେଠୁ ଗଲାଣି, ତୋର ମନ ଅଛି।
ଗୁରେଇ ହାତ କେତେ ଜୋରେ ଦେଖ, ତାଙ୍କ ହାତରେ ଗୁରେଇ ଦେଇ ଲାଙ୍ଗୁଡ଼କୁ ବେକ ସହ ଗୁରେଇ
ଯେତିକି ଜୋରରେ ଗୁଡଉଛି, ମାନେ ହାତ ଭାଙ୍ଗିଦବ ଗୋଟେ ଛୁଆର।
ହଁ।
ଧରିଆ ଦେଖିଆ।
ଆସୁନୁ ଅସ୍ତ୍ର ନା।
ଧରିକି ଫଟୋ ଉଠା।
ରିଲ୍ସ ଯୋଉମାନେ କରୁଛନ୍ତି ସାଙ୍ଗେ
କେତେ ଜୋରେ ଗୁରେଇ ଦଉଛୁ।
ମାନେ ଏତେ ଜୋରେ ହାତଟା ଘୁରେଇ ଦଉଛି।
ଚାଲ ବାଚ୍ଚା, ନାଇଁ ତଥାପି ପଶିବାକୁ ଦଉନି। ଚାଲୁନ, ତମେ ଜଙ୍ଗଲକୁ ଯିବ, କାଇଁ ଡରୁଛ? ସାଙ୍ଗେ ସାଙ୍ଗେ ଯିବ।
ହଁ, ଯା ଯା ରେ ପୁଅ, ଯା।
ପାଣି ଦେଇଦେ, ଧୋଇ ପଡ଼ିବ ଆଉ।
ତ ସାପଟି ଫାଇନାଲ୍ ବ୍ୟାଗ୍ରେ ହେଇଗଲା ପ୍ୟାକିଂ। ତାକୁ ନେଇ ଗୋଟେ ନ୍ୟାଚୁରାଲ ହାବିଟାଣ୍ଟରେ ଛାଡ଼ିଦେବା, ଲୋକମାନଠୁ ବହୁତ ଦୂରରେ। ତ ଆପଣ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଗୋଟେ ନାଳ। ତ ଢମଣା ସାପଟି ଏଠି ଆରାମସେ ରହିପାରିବ। ତ ଢମଣା ସାପ ଅଛି, ଢମଣା ସାପ ଆଦୌ ବିଷାକ୍ତ ନୁହଁ। ଆଉ ଯେଉଁ ମିଛ ନାଁରେ ଅଛି ତା ଲାଞ୍ଜ ବାଜିଗଲେ ଦେହଟା ମିଳିଯିବ, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣମାନେ ଭିଡ଼ିଓରେ ଦେଖିଲେ କେତେ ଜୋରେ ସେ ମୋ ହାତକୁ ଗୁରଉଥିଲା। ତାକୁ ଗୋଟେ ରିଲିଜ୍ କରିଦେବା। ଯେକୌଣସି ସାପ କାମୁଡ଼ୁଛି, ଆପଣ ମେଡ଼ିକାଲ ଯାଆନ୍ତୁ। ଝଡ଼ା ଫୁଆଁ ଗୁଣି ଗାଳିରେ ଜମାରୁ ବିଲିଭ୍ କରନ୍ତୁନି, ମେଡ଼ିକାଲ ଗଲେ ହିଁ ଆପଣ ଭଲ ହେଇପାରିବେ। ତ ସେମିତି ସେ ଟାଙ୍କି ଭିତରେ କେମିତି ହେଉଥିଲା ଆପଣମାନେ ଦେଖିଲେ। ତାକୁ ଛାଡ଼ିଲା ପରେ ମୋ ଦେହ ନିଆଁ ହେଇକି ଅଛି ସାପ ଉପରେ। ଯା, ଯୁଆଡ଼େ ଯାଇପାରୁ ତ ନ୍ୟାଚୁରାଲ ହାବିଟାଣ୍ଟ ହୋଇଥାଏ ଏଇଟା। ଦେଖୁଛନ୍ତି, ମାନେ ଚାରୋଟି ବେଙ୍ଗ ଖାଇଥିଲା ଢାମଣା ସାପଟି, ଯାଇକି ଉକାଳି ଦେଇଛି। ସେ ବ୍ୟାଗ୍ ଭିତରେ କେତେବେଳେ ବେଙ୍ଗ ଚାଟିକି ବାନ୍ତି କରିଦେଇଛି। ଆଉ ଛାଡ଼, ବହୁତ ଦୁଃଖ ଲାଗିଲା ଦେଖିକି। ସାପଟି ଖାଇଥିଲା, କେତେ କଷ୍ଟରେ ବାନ୍ତି କରିଦେଇଛି। ସେ ଆହୁରି ବି ଏଠି ବେଙ୍ଗ ତାର ହେଇଯିବ। ମୁଁ ରହୁଛି, ପୁଣି ତ ଦେଖା ନୂଆ ଭିଡ଼ିଓରେ।